ଆମେ କାର୍ଯ୍ୟକୁ କେବେ ଆରମ୍ଭ କରିବା ସେଟା ପଳେଇବା। ମୋର ତ ଆର କରିଦିଅ, ମୋର ଯୋଉଦିନ ମୋର ଏବେ ନା ନା, ମୋର ସାଧାରଣ ଏଥର ଯାଇଥାନ୍ତି, ମୁଁ ମନା କରିଦେଲି। ଇଲେକ୍ସନଟା ମୁଁ କ୍ୱିଟ୍ କରିବି।
ଆଉ ଗୋଟେ କୁଆଡ଼େ?
କାହିଁକି? ଏ ଯୋଉ ଖରା, ମୋର 7 ଜଣ ସାଙ୍ଗ ଆଉ ମାନେ ଚିହ୍ନା ପରିଚୟ ସାଙ୍ଗ ଭିତରେ 7 ଜଣ ମରିଗଲେ ସନଷ୍ଟ୍ରୋକରେ। ସନଷ୍ଟ୍ରୋକ ମରିଗଲେ।
ଚାଲ, ସେଇଠି ପଳେଇବା।
ଜଣେ ଆଗ ଦିନ ରାତିରେ ମତେ ଆମର ପିପିଲି ପବିତ୍ର ହେଇ କହିଲେ, ଗୋଲମରିଚ ଲଗେଇଥିଲେ, ମତେ ଭିଡ଼ିଓଟା ପକେଇଲେ। ମୁଁ କହିଲି, ମୁଁ କାଲି ଯିବି ତମ ଘରକୁ ଗୋଲମରିଚ।
ହଁ, କହୁଥିଲ ପରା ଗୋଲମରିଚ।
ଆରେ ତାପରେ ତ ସକାଳୁ ମରିଗଲେଣି, ଆଣିବି କଣ? ଯାଇଥିଲା ବିଲକୁ ମୁଗ ଦେଖିବା ପାଇଁ, ମୁଣ୍ଡ ବୁଲେଇଲା, ମରିଗଲା ସନଷ୍ଟ୍ରୋକ।
ଏଇଠି ବାଇକ୍
ଆମର ସେ କାଲି କକେଇଙ୍କ, ମୋ କକେଇ ବାଲିଆ ପଳେଇ ଆସିଛନ୍ତି ତାଙ୍କର ତାର ପିପିଲିରେ ତା ବାଡ଼ିରେ ସେ ଆମର ସେଠି କଣ, ସେ ଗୋଟେ ପଲ୍ଲବୀ ବୋଲି ଗୋଟେ ଡ୍ୟାନ୍ସ ସ୍କୁଲ କରିଥିଲେ, ପିଲାମାନଙ୍କୁ ମାଗଣାରେ ସବୁ ଶିକ୍ଷା ଦିଆହଉଥିଲା, ନାଚ।
ଚେତା ଦେଲେ। ଆଉ ତମେ ବସ ମଧ୍ୟ। ହଉ, ବସ।
ସେଠି ସେ ରାତିରେ ହେଇଛି କଣ ଗୋଟେ, ଫେସବୁକ୍ ଦେଖିଲା ବେଳକୁ ଗୋଟେ କୁଲାରେ କୁଲାଏ ଖଣ୍ଡ ଗୋଲମରିଚ ତୋଳିକି ଦେଖୁଛନ୍ତି, ମୋ ବାଡ଼ିରେ ପଡ଼ିଥିଲା, ଇଏ କରିଥିଲା, ସେ କରିଥିଲା। ମୁଁ ସେଠୁ ତାଙ୍କୁ ଫୋନ କଲି, କହିଲେ ଭାଇନା, ହଁ, କହିଲେ ଦଉନା, ମୋ ଫାର୍ମ ହାଉସରେ ତ ଆହୁରି ପନିପରିରେ ଭାସି ଦିଅ, ଟିକେ ପାଣି ଦିଅ। ଭାସିଗଲା ପରେ ବି ମୋର ଆହୁରି 200 ଖଣ୍ଡ ଶାଗୁଆନ ଗଛ ଅଛି, ମୁଁ ମଡ଼େଇଦେବି ସବୁ, ସେଇଥିରେ ଫଳିବ। ମୁଁ ତ ଏଇଖିଣା ବର୍ତ୍ତମାନ ସପ୍ଲାଏ କରିବି ଗୋଲମରିଚ। ଆଉ 6-8 ଏକର ଖଣ୍ଡ କରିଥିଲା ମୁଗ, ଖାଲି କର୍ମଠ ଲୋକଟା। ବିଶ୍ୱାସ କରିବା ଭାଇନା, ଯାଇଥିଲା ବିଲକୁ, କହିଲା ମୁଣ୍ଡ କଣ ହଉଛି, ସେ ଲେବର କାମ କରୁଥିଲେ ସବୁ ମୁଗ ଉଠେଇବା ପାଇଁ ପଳେଇ ଆସିଲା। ତାହେଲେ ସ୍ତ୍ରୀ କହିଲା, ଏସି ଲଗେଇଲ, ମୁଣ୍ଡଟା କାହିଁ ଭଲ ଲାଗୁନି, କଣ କେମିତି ଲାଗୁଛି, ଖରା ପଶିଗଲା ମୁଣ୍ଡରେ। ଆପଣଙ୍କର ବି ଆପଣ ଯେତିକି ଫ୍ୟାନ୍ ନେଇପାରିବେ, ଆପଣ 200 ହେଲେ 100, 150, କିନ୍ତୁ ପର ହେଡ୍ 150 ଆଉ ଗୋଟେ ବିରିୟାନୀ
ଦିଆହବ।
ଗଞ୍ଜି ଫଞ୍ଜି ପିନ୍ଧିକି ଯାଇ ଟିକେ ହୋ ହେଲା, ସେ କିଛି ଦେଖନ୍ତୁ, ଆପଣ ଖାଲି ବାହାରିଲେ ମାନେ ହୋ ଚିତ୍କାର କରିବେ ଏତେ ଜୋରରେ। ଆପଣ କହିବେ ମୁଁ ଟୋଟାଲ ଷ୍ଟାର ବର୍ତ୍ତମାନ ଏଇଖିଣା ଓଡ଼ିଶାରେ ଆଉ କେହି ନାହାନ୍ତି। ଆଉ କଣ ସିଏ କମ୍ପମାନ କରିବେ, ସେ ତଳେ ଫଳେ ସେ ବୁଝିବେନି କିଏ ସିନିୟର ଜୁନିୟର, କିଛି ବୁଝିବାର ନାହିଁ।
ନା ନା। ନା ନା ନା।
ମୋ ଗୋଡ଼ ଫୋଡ଼ ଉପରେ ଚଢ଼ିଗଲେ। ସେ ପିଲାଟା ଯିଏ ଆସିଛି, ହିରୋ ହେଇଛି, ସେ ନୂଆ, ତାକୁ କେହି ଚିହ୍ନିନାହାନ୍ତି।
ହଁ ହଁ।
ଇଏ ଫ୍ୟାନ୍ ନେଇଯାଇଛି 200। ସିଏ ମୁଁ ବସିଛି, ମୋ ଗୋଡ଼ ଉପରେ ଚଢ଼ି ପୁରା, ରୁହ, କିଏ ତମେ? ଦେଖିଦେଲେ, ଖୁସିରେ ଗୋଟେ ପାଣି ବି ପିଇ ଦଉନି। ତାର ଟୁଟି ତାଙ୍କର ସବୁ ଛପେଇ ସବୁ ହିରୋ, ଆପଣଙ୍କର ବି ଛପେଇ ଦେବେ ଗଞ୍ଜି ରହିବ। ଲୋକ ଘୋ ଘୋ ପଳେଇ ଆସିବେ, ସେଇଟା ଷ୍ଟେଜ୍ ଉପରେ। ହଁ। ହଁ।